ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ବାହାଘର, ଯେଉଁ ବାହାଘରଟା କି ମୋ ଶାଳୀର ବାହାଘର। ତ ଦେଖିପାରୁଥିବେ, ମୁଁ ପୁରା ତାଙ୍କର ଷ୍ଟେଜ୍ ପାଖାପାଖି ଅଛି। ତ ଏଇଠି ମୋ ଶାଳୀ ସଜ ହେଇକିନା ଅଛି। ତ ଚାଲ, ବାହାଘରର ଟିକେ ବୁଲିବା, ଟିକେ ମଜା ନେବା। ତ ଆମ ମାହାନ୍ତିଆ ବାହାଘର, ତ ଟିକେ ଦେଖି ନେବା ଚାଲ। ତ ଏଇଠି ଦୁଇ ଜଣ ବସିଛନ୍ତି। ଏଇଟା ଆମର ଝିଅ ପକ୍ଷରୁ ଜଣେ ଏବଂ ପୁଅ ପକ୍ଷରୁ ଜଣେ, ଦୁଇ ଜଣ ସେ କଂସାରେ ପାଣି ପିଇବେ, ଯେଉଁଟାକି ଆମର କହନ୍ତି ଡୁବିଖିଆ। ତ ସେଇଟା ଦେଖିପାରୁଥିବେ ଯେ ଡୁବିଖିଆ ବର୍ତ୍ତମାନ ଚାଲିଛି। ତ ତା ସାଇଡ଼ରେ ଯେଉଁ ଲୋକ ଆସିଛନ୍ତି ସବୁ ବାହାଘର ଦେଖିବା ପାଇଁ, ଦେଖିପାରୁଥିବେ ଷ୍ଟେଜରେ ସେମାନେ ପୁରା ଭର୍ତ୍ତି। କିନ୍ତୁ ଷ୍ଟେଜରେ ଝିଅ ବସିବା କଥା, କିନ୍ତୁ ଗାଁ ଲୋକ ବସିକିନା ପୁରା। ତ ବାହାଘର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଦେଖ, ହାତ ଗଣ୍ଠି ପଡ଼ିଯାଇଛି। ଯେହେତୁ ମୁଁ ବାହାଘରର ପୁରା ସବୁ ଟାଇମ୍ରେ ପ୍ରେଜେଣ୍ଟ ନଥିଲି, ତ ଯାହା ବି କିଛି ରେକର୍ଡ଼ କରିଛି ତାକୁ ଏଇଠି ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ହାତ ଗଣ୍ଠି ବର୍ତ୍ତମାନ ପଡ଼ିଯାଇଛି। ତ ସବୁ ଇଏ ବସି ଦେଖିବା ତ ଇଏ ପୁଅର ବାପ ଯାଇକି ହସିଦେଲେ ଟିକେ। ତ ଚାଲ, ସେ ବାହାଘର ପୁରା ଧୁମଧାମରେ ଚାଲିଛି। ଗୋଟେ ନନା ବି ତାଙ୍କର ମନ୍ତ୍ର ପାଠ ପଢ଼ିକିନା ହୋମ କରୁଛନ୍ତି। ତ ଆଉ କିଛି ସମୟ ପରେ ହାତ ଗଣ୍ଠି ଫିଟିବ। ଦେଖିବା ହାତ ଗଣ୍ଠି କିଏ ଫିଟଉଛି ଏବଂ ହାତ ଗଣ୍ଠି ପାଇଁ କ'ଣ ସବୁ ପାଉଣା ରଖିଛନ୍ତି ଆମର ଜଇଁ ପୁଅ। ତ ଯାହା ବହୁତ ଖୁସିରେ ବି ଝିଅ ଜଇଁ ଅଛନ୍ତି, ଯେହେତୁ ତାଙ୍କର ବାହାଘର ଆଜି, ଯେଉଁଟାକି ଜୀବନରେ ସମସ୍ତଙ୍କ ଜୀବନରେ ଥରେ ଥରେ ଆସେ। ତ ୟାଙ୍କ ଦୁଇ ଜଣଙ୍କ ଜୀବନରେ ମଧ୍ୟ ଏଇଟା ଆସିଛି। ତ ସେମାନେ ବହୁତ ଉପଭୋଗ କରୁଥିବେ। ତ ଠିକ୍ ଅଛି, ସେଥିମଧ୍ୟରେ ମୁଁ ମୋର ଭିଡ଼ିଓ ସୁଟ୍ କରିବାରେ ଚାଲିଛି। ଏଇନା ବର୍ତ୍ତମାନ ନିଆଁ ପୁରା ଜୋରଚାରରେ ଜଳୁଛି। ନନା ଘିଅ ସବୁ ଯାକ ଘିଅ ଢାଳିଦେଲେ ବୋଧେ। ଇଏ ଆସିଯାଇଛନ୍ତି ତାଙ୍କର ଶାଳୀ, ଯିଏକି ହାତ ଗଣ୍ଠି ଖୋଲିବେ। ତ ସେ କ'ଣ ଡିମାଣ୍ଡ କରୁଛନ୍ତି କିଛି ବୋଧେ ତାଙ୍କର ନାହିଁ। ଯାହା ହଉ, ସେ ହାତ ଗଣ୍ଠି ଖୋଲୁଛନ୍ତି। ତ ଦେଖିପାରୁଥିବେ, ଏଠି ହାତ ଗଣ୍ଠି ଖୋଲୁଛନ୍ତି। ତ ଦେଖେ ତାଙ୍କର କ'ଣ ଦଉଛନ୍ତି ଭେଣେଇ ଭାଇ। ତ ସିଏ ବର୍ତ୍ତମାନ ଖୋଲି ଦେଇଛନ୍ତି ଦି ହାତ ଧରିକିନା। ବର୍ତ୍ତମାନ କଥାରେ ଅଛି, ନାନୀ ଭେଣେଇକୁ ସିଏ ଉଠେଇବେ। ଦେଖାଯାଉ ୟାଙ୍କ ପରମ୍ପରାରେ କ'ଣ ଅଛି, ଦେଖିବା ଟିକେ ୱେଟ୍ କର। ତ ଏ ଯାଏଁ ବି ତ ପାଉଣାଟା ମିଳିନି। ଦେଖାଯାଉ ପାଉଣାଟା କାହିଁ ଦେଖାଉଛନ୍ତି କି ନାହିଁ। ତ ଇଏ ତାଙ୍କର କିଏ ମଧ୍ୟସ୍ଥି ବୋଧେ ଜଣେ ଆସିଲେ। ସେ କ'ଣ ପର୍ସ ଫର୍ସ କାଢ଼ିଲେ ନା 100 ଟଙ୍କା ନା କେତେ କ'ଣ ଦେଲେ, କିଛି ତ ଦେଖାଯାଉନି। ଯାହା ଦେଇଛନ୍ତି ତ ସେତିକିରେ ସେ ବି ସନ୍ତୁଷ୍ଟ ଅଛନ୍ତି। ଠିକ୍ ଅଛି, କିଛି ଡିମାଣ୍ଡ ନାହିଁ, ଖୁସି। ତ ଚାଲ, ତା ଆଗକୁ ଆଗକୁ ଦେଖିବା। ଇଏ ଆସିଲେ ଆମର ଶଳା ମହାଶୟ, ଯିଏକି ଶଳା ବିଧା ମାରିବା କଥା, କ'ଣ ମାରିନାହାନ୍ତି, ଖାଲି ଏମିତି କ'ଣ ଇଏ କରୁଛନ୍ତି। ଦେଖାଯାଉ ଶଳା ବିଧା ମାରି ପାରୁଛନ୍ତି ନା କ'ଣ ଖାଲି ଖାଇ ଫିଙ୍ଗିବେ। ତ ବାହାଘର ରୀତିନୀତି ଅନୁସାରେ ହେଉଛି। ତ ଏଇଠି ହୋମରେ ବର୍ତ୍ତମାନ ସେ ଖଇ ପୋଡ଼ିବେ। ତ ସେ ଖଇ ତାଙ୍କର ଝିଅର ଭାଇ ହିଁ ଖଇ ଦେବେ। ସେ ଝିଅ ପଲା ଢାଳିଲା, ଆଉ ପଛକରେ ରହିଲେ ଆମର ଜଇଁ ପୁଅ ମହାଶୟ। ତ ସେ କାର୍ଯ୍ୟକ୍ରମ ବି ଆରମ୍ଭ ହବ। ଗଣ୍ଠଲି ବର୍ତ୍ତମାନ ଧରେଇଦେଲେ ଶଳା ମହାଶୟକୁ। ଦେଖାଯାଉ ସେ ତାଙ୍କର କାର୍ଯ୍ୟକ୍ରମ କେତେ ଦୂର ଆଗଉଛନ୍ତି। ତ ଠିକ୍ ଅଛି, ଯାହା ବି ଅଛି ଦେଖିବା, ଆମର ଚାଲୁ। ବାହାର କରୁଛନ୍ତି। ପ୍ରଥମେ ଦେଲେ, ତ ତା ବାଦେ ଗୋଟେ କ'ଣ ଗୋଟେ ଡବାଟେ ଭଳିଆ ଦେଇଥିଲେ, ତ ସେ ତଳେ ଥୋଇଦେଲେ। ସେଟାକୁ ଯାଇ ଆମର ମାଡ଼ିକିନା ପଟେଇବେ। ତ ସେଇଭଳିଆ ଚାଲୁ ରହିବ। ଠିକ୍ ଅଛି। ତ ଦେଖିପାରୁଥିବେ, ଝିଅ ବର୍ତ୍ତମାନ ଜଇଁ ଉପରେ ଫୁଲମାଳ ବେକରେ ଗଳେଇ ଦେଲା। ତ ଗଳେଇ ସାରି ସେ ତାର ଆଶୀର୍ବାଦ ଲାଭ କଲା। ତ ଏଇନା ବର୍ତ୍ତମାନ ଗଳେଇବେ ଆମର ଜଇଁ ପୁଅ, ଗଳେଇବେ ତାଙ୍କ ସ୍ତ୍ରୀ ବେକରେ। ତ ଗଳେଇ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ବି ସରିଯାଇଛି। ତ ଇଏ କାହାକୁ ହିଁ ମୁଣ୍ଡିଆ ମାରିବାର ନାହିଁ, ସେ ତାର ଯାହା ହଉ। ଏଥିମଧ୍ୟ ତାଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ତ ୟା ଭିତରେ ସେ ଝିଅର ମଥାରେ ସିନ୍ଥିରେ ସିନ୍ଦୁର ଲଗେଇଦେବେ। ତ ଗୋଟେ କଏନରେ ସେ ସିନ୍ଦୁର ଲଗାଉଛନ୍ତି। ତ ସେ ମଥା ଦେଖେଇ ଦେଇଛନ୍ତି। ଆଉ ସିନ୍ଥିରେ ସିନ୍ଦୁର ଲଗେଇବେ, ଚୁଡ଼ିରେ ଲଗେଇବେ, ଆଉ କେଉଁ କେଉଁ ଜାଗାରେ ଲଗେଇବେ ତ ମୁଁ ବିଶେଷ ଜାଣିନି। ତ ତଥାପି ଆମେ ଜାଣିଥାଉ, ସିନ୍ଥିରେ ସିନ୍ଦୁର ଦେଲା କିଏ ତୋର। ତ ଠିକ୍ ଅଛି, ଚାଲ ତାର।
ପର କାର୍ଯ୍ୟକ୍ରମ କ'ଣ ରହୁଛି ଦେଖିବା। ଏଠି ସମୁଦି ଭେଟ ହେଇଯାଉଛନ୍ତି। ସମୁଦି ଭେଟ, ସେ ତାଙ୍କୁ କ'ଣ ମୁଣ୍ଡିଆ ମୁଣ୍ଡି ମାରି ସାରିଲେ ନା, ଇଏ ବି ତାଙ୍କୁ ସେ ମୁଣ୍ଡିଆ ମାରି ସାରିଲେ ନା, ଠିଆ ଠିଆ ମୁଣ୍ଡିଆ ମାରି ଦଉଛନ୍ତି। ତ ବାହାଘରର କିଛି ନୂଆ ମାନେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ଯେହେତୁ ଇଏ କୁଡ଼ୁମୀ ସମ୍ପ୍ରଦାୟର ବାହାଘର। ତ ଠିକ୍ ଅଛି, ଆଗକୁ ଦେଖିବା, ଉପଭୋଗ କରିବା, ମଜା ନେବା ବାହାଘରର। ତ ସେ ଝିଅକୁ କ'ଣ ଧରେଇଦେଲାନି ଜଇଁ, ହାତରେ ଗୋଟେ କ'ଣ ଗୋଟେ ଧରେଇଦେଲେ। ଏଇଟା ବୋଧେ ଲାଷ୍ଟ ଟାଇମ୍ କଥା। ତ ବାହାଘର ବର୍ତ୍ତମାନ ସରି ସରି ଆସିଲାଣି ବୋଧେ। ତ ଏଇଠି ଆମର ପଛପଟେ ଦେଖିଥିବେ ଶଳା ମହାଶୟ, ସେ ପଛପଟେ ବସିଛନ୍ତି, କ'ଣ କରୁଛନ୍ତି ଦେଖାଯାଉ। ସେ ବର୍ତ୍ତମାନ ଠିଆ ହେଲେ। ତ ବୋଧେ ଏଇଟା ଶଳା ବିଧାର ପାଉଣାଟି ଦେଲେ। ତ ନାଲି ଗାମୁଛା ଏବଂ ଫକା ଖଇ, ଯାହା ଧନ୍ୟବାଦ ଜଇଁପୁଅ, ବଡ଼ ଉପହାର ଗୋଟେ ଦେଇଛନ୍ତି। ବାହାଘର ବର୍ତ୍ତମାନ ସରିଯାଇଛି। ତ ସେ ହୋମ ନିଆଁରେ ଯେଉଁ ଅଙ୍ଗାର, ସେଥିରେ ଟୀକା ଦେଇ ଦେଇଛନ୍ତି। ତ ଏବେ ଝିଅ ବିଦା ଆଉ ଦେଖିବା। ତ ଝିଅ ବିଦା, ସମସ୍ତଙ୍କ ଝିଅ ଜନ୍ମ ପର ଘରକୁ। ତ ଏ ଝିଅର ବି ସେ ଅବସ୍ଥା ବର୍ତ୍ତମାନ, ସେ ନିଜ ବାପ ଘର ଛାଡ଼ୁଛନ୍ତି, ଶାଶୁ ଘରକୁ ଯିବେ। ତ କାନ୍ଦ ନ ଆସିଲେ ବି ଅଟୋମେଟିକ୍ କାନ୍ଦ ପଳେଇ ଆସିବ, ସେ ତା କହିବାର କାହାକୁ କିଛି ନାହିଁ। ତ ବର୍ତ୍ତମାନ କହିବାକୁ ଗଲେ one type of pathetic scene of ଝିଅ ଘର ତରଫରୁ। ତ ପୁଅ ଘର ତ କ'ଣ, ସିଏ ତାଙ୍କର ଢୁକେଇବେ, ତାଙ୍କର କେତେ ଖୁସି, ଡିଜେ ଫିଜେ ବଜେଇକିନା ସେ ତାଙ୍କର ଗୋଟେ ଅଲଗା ମାହୋଲ କ୍ରିଏଟ୍ କରିବେ। ତ ଆମ ପାଇଁ ଗୋଟେ ଯାହା ଆମ ଝିଅ ତରଫରୁ ଅଛୁ, ତ ଦୁଃଖର କଥା, ଠିକ୍ ଅଛି। ତଥାପି ଆମେ ଭିଡ଼ିଓ କରି ଚାଲିବା, ନହେଲେ ଯେହେତୁ ଆମେ ଗୋଟେ ଅଛୁ, ୟୁଟ୍ୟୁବରେ ପୋଷ୍ଟ କରିବା। ହଉ, ଠିକ୍ ଅଛି।
ସବୁ ତୋର ବିନାରେ, ତୋର ରୂପ କାଚା সোনা এ সোনারে, তোর রূপে পুরা বনা এ রূপারে, তোর রূপ কাঁচা সোনা এ সোনারে, তোর রূপে পুরা বনা এ রূপারে। পিঁধি শাড়ি পান পাতারি।
মোর ভালো নাই হে সঙ্গত সঙ্গত গো, তুই ভালো তোর ভাবি ভালো না।
এগো তুই ভালো তোর ভাটু।
আরে তোর আমার মিলন দেখি সইতে পারে না। হে সঙ্গত সঙ্গত গো, তুই ভালো তোর ভাবি ভালো না।
এ সঙ্গতে সঙ্গতে গো, তুই ভালো তোর ভাটু ভালো নাই।
তুই ভালো তোর ভাবি ভালো না।